ପାଣି ବୁଲିଲୁନି।
ଫାଇନାଲି ଆମେ ବଣଭୋଜି କରୁଛୁ।
ଆମେ ତ କିଛି ଜାଣିନୁ ଭାତ।
ବଢିଆ ବଢିଆ। ଆକ୍ଚୁଆଲି ଭାଇ
ଆଜି ଫିଷ୍ଟ ଅଛି ଯେତିକି ଆମ
ସୋରିଷ ବାଟ ନେଇକି କରିଥିଲେ।
ଭାଇ ସବୁ ଲାଗୁଛି ବୋଧେ ଏବେଠାରୁ ପାଟିରୁ। ଲୋ ଜି ଲୋ, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଁ ଆକାଶ, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଜି ବ୍ଲଗ ଷ୍ଟାର୍ଟ ଲେଖା ସାଙ୍ଗେ ଭାଇପ ସାଙ୍ଗରେ ଆଉ ମୋ ଡୋଗେଶ ଭାଇ ସାଙ୍ଗରେ। ଆଉ ଏବେ ଯାଉଛୁ କେଉଁଠିକି ଯାଉଛୁ ଆଜ୍ଞା? ଯିବୁ ଟିକି, ମୁଁ, ତାପରେ ବଣ୍ଟି ଆଉ ଶୁଭ। ଯାଉଛୁ କେଉଁଠିକି? ପିପୁନା ଦୋକାନକୁ। ପିପୁନା ଯିବୁ। ଆଜି ଫିଷ୍ଟ ଅଛି। ଯେତିକି ଆମ କ୍ରିକେଟ ମେମ୍ବର ଯେତିକ, ମାନେ 20-25 ଜଣ ମେମ୍ବର, ସେମାନେ ମିଶିକି ଫିଷ୍ଟ କରିବୁ। କ'ଣ କରିବୁ? ମାଛ କରିବୁ। ଆକ୍ଚୁଆଲି ଆମର ଘାଣ୍ଟ ପ୍ରୋଗ୍ରାମ ଥିଲା, ଘାଣ୍ଟ କଲାକୁ ବହୁତ ଲେଟ୍ ହେଇଯିବ, ଇଏ କରିବ। ସେଥିପାଇଁ ଆମେ ଘାଣ୍ଟ ସ୍ପିଡ଼ ଅଧେ ପିଲା ବି ଖାଇପାରିବେନି, ଛୋଟ ଛୁଆ ଅଛନ୍ତି ବି, ସେ ବି ଖାଇପାରିବେନି ଭଲକିରି, ବୁଝ ନା ନାହିଁ? ଆଉ ସେଥିପାଇଁ ମାଛ ତରକାରୀ କରିଦେବୁ, ବେଷ୍ଟ ହେବ। ଶିଶୁ ମନ୍ଦିର ପଳେଇଛୁ କାହିଁକି କହିଲ? ସେପଟେ ଟିକେ ଗଲା ଭାଇ, ସେପଟେ ଯାଇ ଏପଟେ ପଳେଇବା। ମୁଁ କହିଲି ଚାଲ ଭାଇ, ତୁ ଯୁଆଡ଼େ ଆମେ ସିଆଡ଼େ। ବାସ୍, ମୋତେ କିନ୍ତୁ ଭାକୁର ଭଲ ଲାଗେ। ଆପଣମାନେ କ'ଣ ଭଲ ଲାଗେ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଦେଖିବା କେଉଁ ମାଛ, ଭାକୁର ଆଉଛି କି ରୋହି ଆଉଛି କି ଯାହା ଆସିବ, ଖାଇବା ଟେଷ୍ଟ ଲାଗିବ, ମଜା ଲାଗିବ। ବଣଭୋଜି ଆଜି। ପିପୁନାଇ ତ ଆସିଲାନି, କହିଲେ ଭାଇ ତେମେ ଯାଅରି, ମୋ ତ ଦୋକାନ ଅଛି, ମୋ ଦୋକାନରେ ମୋ ଗ୍ରାହକ ଅଛନ୍ତି, ମୁଁ ଯାଇପାରିବିନି। ସେଥିପାଇଁ ଆମେ ଶିବୁନି କହିଲେ, ସରି, ଶୁଭ, ମୁଁ ଆଉ ଟିକେ ବଣ୍ଟି ଆଇଛୁ ଭାରି। ଦେଖିବା କେଉଁ ମାଛ ନେବୁ, କ'ଣ କ'ଣ ନାହିଁ। ଗଲେ ପହଞ୍ଚ ଗୋଟେ ତଣ୍ଟି ଲାଗିଲା ଲାଗୁଛି ବୋଧେ, ଏବେଠାରୁ ପାଟିରୁ ପାଣି ବାହାରିଲା ବୋଧେ। ଦେଖିବା କ'ଣ କେଉଁ ମାଛ ନେବା ଆଉ ଜଣା ପଡ଼ିବ ଆପଣଙ୍କୁ। ଆକ୍ଚୁଆଲି ହେଲା ସେଠି କ'ଣ, ସେ ଭାଇ ସେଠି ଖାଲି ଭାକୁର ଥିଲା କି ମୋ ଫେଭରେଟ୍ ଜିନିଷ ଥିଲା, କିନ୍ତୁ ଭାଇ ବହୁତ ହ୍ୟୁଜ୍, ମାନେ ବହୁତ ବଡ଼ ଥିଲା। ମାନେ ଏଥର ଆମ ବଜେଟ୍ ବହୁତ ଅଧିକା ପଳେଇଲା। ବୋଲେ ଭାଇ ନା, ଏତେ ନେଇ ହେବନି। ଆଉ ସେଠି ପଳେଇ ଗଛ ପଳେଇଛୁ। ଏଠୁ ନେଲୁ କେତେ, 2.5-3 କିଲୋ ନେଲୁ। ଟୋଟାଲ୍ ବିଲ୍ କେତେ, 600 କେତେ ଟଙ୍କା ହେଲା। ଆଉ କାଟି କୁଟି ଡିସକାଉଣ୍ଟ ହେଇକି 500 କେତେ ନେଲା ଗୋଟେ, ଆଉ କେତେ ନେଲା ମୁଁ ଜାଣିନି, ଟିକେ ଜାଣିଥିବ। ଆଉ ବଢ଼ିଆ। ଆକ୍ଚୁଆଲି ଫିଲ୍ଡ କ'ଣ ଯାଉଛୁ କାହିଁକି? ଫିଲ୍ଡ ଯାଇ ତ ପିଲା ଅଛନ୍ତି କିଛି। ମୋର ଯିବାର ଅଛି କାଳିଓ, କାହିଁକି ଯିବି? ଗ୍ୟାସ୍ ଅଛି ଘରେ, ଗ୍ୟାସ୍ ଆଣିବାକୁ ଯିବି କାଳିଓ। ତାପରେ ଦେଖିବା କାହାକୁ ନେଇଯିବା ହେଉଛି, ଯିଏ ଥବ ତାକୁ ନେଇଯିବି। କିନ୍ତୁ ପିଚ୍ କାମ କମ୍ପ୍ଲିଟ୍ ହେଇଯିବ ବୋଧେ ଲାଗୁଛି, ମାନେ ହେଇଯିବ ନା, ଖାଲି ଧୁମୁସ ପେଣ୍ଡିଂ ଥିଲା, ଧୁମୁସ କରିଛନ୍ତି ନଗଉଛନ୍ତି। ଦେଖିବା କ'ଣ ହେଉଛି। କିନ୍ତୁ ଆଜି ଭାବ, ଆଜି ଯାହାହେଲେ ବି ଖେଳ ଷ୍ଟାର୍ଟ ହେଇଯିବ, ନୂଆ ବ୍ୟାଟ୍ ଆସିବ, ନୂଆ ସାଙ୍ଗରେ ନୂଆ ପିଚ୍ରେ ଖେଳ ହେବ। ହଁ ବା, ବେଶୀ ଧୁମୁସ ହେଇଛି କିନ୍ତୁ ବେଶୀ ହେଇନି, ଆଉ ଟିକେ ଟିକେ ମାରିଦେଲେ କାମ ଖତମ ହେଇଯିବ। ଆଉ ବଢ଼ିଆ, ଆଜି ଫାଇନାଲି ଆଜି ଖେଳ ହେବ ନ୍ୟୁ ପିଚ୍ରେ।
ବଢିଆ ବଢିଆ। ଆକ୍ଚୁଆଲି ଭାଇ ମିଶି ମିଳିଗଲେ, ସବସ୍କ୍ରାଇବ୍ କରିଦିଅ ଆଉ।
ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର।
ଆରେ ଆରେ।
କରପସନ୍ ନାହିଁ, ଫ୍ରି ଗ୍ୟାସ୍ ପାଇବେ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଆଜ୍ ପର ରୁଲ୍ ଗଭର୍ଣ୍ଣମେଣ୍ଟର। ଯାହା ଆପଣ ନେବା କଥା ନିଅନ୍ତୁ, କିଛି ଅସୁବିଧା।
ଆପଣ ଏଇ ଗ୍ୟାସ୍ ଏଜେନ୍ସି ବୋଧେ?
ମୁଁ ମାଲିକ।
ଆଚ୍ଛା, ଆରେ ଭାଇ ଭାଇ, ବଢିଆ ବଢିଆ। ଆଉ ଥରେ, ଆଉ ଥରେ।
ଖର୍ଚ୍ଚ।
ଆଜ୍ଞା।
କିନ୍ତୁ ଭଲ।
ଲୋ ଜି ଲୋ, ମାନେ ଗ୍ୟାସ୍ ନାହିଁ, ମାନେ ଗ୍ୟାସ୍ ଆସିବ ବୋଧେ ନେକ୍ସଟ ଆସିବ ନା କାଲି ଆସିଯିବ ଗ୍ୟାସ୍। ଆକ୍ଚୁଆଲି ସେ ଯେଉଁ ଯେ ଲୋକଟା ମୋ ସାଙ୍ଗେ କଥା ହେଉନଥିଲେ, ମୁଁ ଆକ୍ଚୁଆଲି ଜାଣିଲି ସେ ତାଙ୍କ ସେ ଗ୍ୟାସ୍ ଏଜେନ୍ସିର ଓନର୍ ସିଏ ବୋଲି। ଏମିତି କଥା ହେଲା ଭାଇ, ମତେ ଲାଗୁଛି କଥା ହେଲେ ମେ ବି ବୋଧେ, ମୁଁ ସିଓର ନୁହଁ। ଯଦି ବ୍ଲଗ୍ ଭାଇ କିଛି ଖରାପ ହେଇବନି। ଭାଇ ଗପିଲେ, ଭାଇ ମୁଁ କହୁଛି ମୁଁ ବ୍ଲଗିଂ ଚାଲିଲା ଭାଇ, ନା ଆପଣ ଭାସ୍କର ନ୍ୟୁଜ୍ ଭଳିଆ ବ୍ଲଗ୍ ମାନେ ଭିଡ଼ିଓ ନ୍ୟୁଜ୍ ଦେବେନି ଭାଇ। ମୁଁ କହିଲି ଭାସ୍କର ନ୍ୟୁଜ୍, ମୁଁ କହିଲି ତା ଭଳିଆ କାହିଁ ଯିବି ଭାଇ, ଚୁଟିଆ ଭଳିଆ। ଭାଇ ମୁଁ ବ୍ଲଗିଂ କରେ, ବ୍ଲଗିଂ କରିବି। ନା ନା ଭାଇ, ଏମିତି ଗପିଲେ ଲାଷ୍ଟ ମୁଁ ବହୁତ ପାର୍ଟ କିଛି କାଟିଲି ତାଙ୍କର। ଓ ଭାଇ ମେରେ ଭାଇ, ମୁଣ୍ଡ ଖରାପ କରିଦେଲି ପୁରା।
ଆମେ ତ କିଛି ଜାଣିନୁ, ଭାତ କେମିତି ଆମେ ଜାଣିନୁ।
कैसा लगा हमारा मजाक?
ଭାତ ମାଛ ଭଜା ହଁ କରିଦେବୁ।
ଏ ଲଗାଇବା।
ନାଇଁ, ମିଛରେ କହିଲି।
ଭଲ ଲାଗିଲା ତ, ଭଲ ଜଳିଲା ନା? ଏ କାକୁଡ଼ି କି ଆଣିବ?
3 କିଲୋ ଖଣ୍ଡେ ଏତେ ଖଣ୍ଡେ ପକା।
ହଁ, ଆଣିବି, 6-7 ଟଙ୍କା ଆଣିବୁ। ଯା, ଯାଉନୁ ଆଣିବୁ। ଷ୍ଟାର୍ଟର ଦେବ ଚିକେନ ଭାତ।
ମାଛ ଆଳୁ ଦି ପିସ୍, ସେ ଯୋଉ ମଜା।
ହେ ବେସନ ଦେଇକି କରିଥିଲେ, ବେସର ଦେଇକିରି।
ମାଛ ତରକାରୀ ସେ ଯୋଉ ମଜା।
ବେସର ଦେଇକି କରିଥିଲେ ଭଲ ହେଇଥାନ୍ତା ନୁହଁ? ହେଁ, ସୋରିଷ ବାଟଣ ଦେଇକି କରିଥିଲେ।
ଠିକ ଯିବି ଆଉ ଅଧଘଣ୍ଟା ପରେ ପଖାଳ ଟିକେ ବାଡେଇ ପୁରା।
ଦେଖା।
ଯାହା ହଉ, ଫାଇନାଲି ଭାତ ହେଇଗଲା ଇ ରେ ଭାଇ, ଭାତ ହେଇଗଲା। କିନ୍ତୁ ଆକ୍ଚୁଆଲି ଭାତ ଯାଉ ହେଇଛି କ'ଣ ଯେ ମୋତେ ଲାଗୁଛି କାହିଁ ଡାଉଟ୍ ହେଉଛି ଆକ୍ଚୁଆଲି। ଦେଖିବା କ'ଣ ଖାଇଲେ ଜଣା ପଡ଼ିବ ଭାତ ଯାଉ ହେଲା କି ନହେଲା। କିଛି ନାହିଁ, ଯାଉ ହଉ ଯାହା ହଉ, ଆମର ପେଟକୁ ଯିବ ନା ନାହିଁ? କ'ଣ ହେଲା ଆଲୁ ହେଇଗଲା ଏଠୁ। ବଢ଼ିଆ ବଢ଼ିଆ। କିନ୍ତୁ ଫାଇନାଲି ଆମେ ବଣଭୋଜି କରୁଛୁ। କେଉଁଠି? ଆମ ଫିଲ୍ଡ ପାଖରେ। ନୂଆ ଫିଲ୍ଡ ନା ନୂଆ। ଆକ୍ଚୁଆଲି ଭାବୁଥିଲୁ ରିବନ୍ କାଟିବୁ ବୋଲି। ନା ନା, ରିବନ୍ କାହିଁ କାଟିବୁ, ଦେଖିବା। ଏ ବ୍ରଦର, ହ୍ୟାଲୋ ଭାଇ, ଗୋଟେ ଗୋଟେ ଧୋ ବେଷ୍ଟ ହେବ। କାହିଁକି ଗୋଟେ ଧୋଇଲେ କ'ଣ ସିଏ ପିତା ଲାଗିବ ନା, ଇଏ ନଥାଏ କ'ଣଟା, ପେଟରୁ ନଥାଏ ବ୍ଲାକ୍ କଲର୍ ସ୍କିନ୍ ଭଳିଆ, ସେଇଟା ଟିକେ ଭଲ ଛଡ଼େଇ ଦେବୁ ହେଲା। ଆକ୍ଚୁଆଲି ପିତା ଲାଗିବ, ଖାଇ ହେବନି, ପୁରା ଟେଷ୍ଟ ବିଗିଡ଼ିଯିବ ପୁରା। ହଁ।
40 ପିସ୍ ପୁରା କଣ୍ଟା ମାଛ।
ପିଲା ମୁଁ ହିସାବ କରିଥିଲି 19 ଜଣ ହଉଥିଲେ, ଆଉ ଯଦି ପଛରେ କାହାକୁ ନା, 19 ଜଣ ନା 20 ଜଣ ହେଇଯାଉଛି।
ହିସାବ କରୁଛୁ
ଇଚ୍ଛା ହେଉଛି ସବୁ ଖାଇଦେବି ବୋଲି, ଭଜା ଦେଖିକିରି ପାଟିରୁ ନାଳ ଆସିଲାଇ। କ'ଣ କରିବା, ଥାଉ, କଣ୍ଟ୍ରୋଲ କରି ନିଜ ପାଟିକି କଣ୍ଟ୍ରୋଲ କରି ନିଜ ମନକୁ କଣ୍ଟ୍ରୋଲ କରି ବଇଛି। ଆଉ ଯାଉ ମାଛ ଭଜା ଷ୍ଟାର୍ଟ ହେଇଗଲା, ଟାଇମ୍ ହେଇଗଲା କେତେ ମାନେ ଗୋଟା ଖଣ୍ଡେ ହେଇଯିବ ଭାବୁଛି। ଆଜି 2ଟା 3ଟା ହେଇଯିବ ଖାଇଲା ବେଳକୁ, ଆଉ ସିଓର 3ଟା ହେଇଯିବ। ଆଉ ବଢ଼ିଆ ଯାଉଛି, ସବୁ ଭାଇମାନେ ଲାଗିକିରି କାମଟା କମ୍ପ୍ଲିଟ୍ ହେଇଯାଉଛି, ସେଇଟା ଭଲ ଲାଗୁଛି। ମେନ୍ କାମ ହେଉଛି ପିଚ୍ ଯେତେବେଳେ ଧୁମୁସ ହେଇନି, ଦେଖି ଆସ୍ତେ ଆସ୍ତେ କରିଦେବ। ଆଜି ଯାହାର ବି ହେଲେ ବି ପିଚ୍ ଆଜି ଖେଳ ଷ୍ଟାର୍ଟ ହେଇଯିବ, ଯାହା ବି ହଉ। କ'ଣ କହୁଛୁ ସବୁ ବାବୁ? ବାବୁ ତାର ରୋଷେଇ କାମ ଲାଗିଯାଇଛି ବାସ୍। ଆଉ ସବୁ ପିଲା ବାଉଣ୍ଡ୍ରି ବୁଲିଆ ହେଉଛି, ରିବନ ହେଇଛି, ବାଉଣ୍ଡ୍ରି ବୁଲିଆ ହେଉଛି। ବଢ଼ିଆ, ଆଜି ଖେଳ ଷ୍ଟାର୍ଟ ହେଇଯିବ ଭାଇ we.
ନାଇଁ ଓଇ କାଇଁ ନା, ମୁଁ ସେ ତ ଖାଲି ଇଶାରା କୁହ, କହୁନ କାଇଁ ବ୍ରଦର, କାଇଁ ବା କ'ଣ ହୁଁ ମାନେ କାଲି ହୁଁ ଆଜି ହୁଁ। ହଉ, ମଲା ପରେ ଆମେ ସମାଧିରେ ପଡ଼ିବ ଯାଇକିରି ଆଉ ଠିକ୍ ଆଉ ପଡ଼ାଇ ଚଲେ ଆମେ ସମାଧି ଢାଳିଦେବୁ ଟିକେ ଆଉ। ହଁ, ସେ যাব ଆଉ।
ଯାହା ହଉ, ମାନେ ଖରା ତ ଭୟଙ୍କର ହେଉଛି, ରୋଷେଇ ତ ସରିନି, ଆହୁରି ଅନେକ ଟାଇମ୍ ଲାଗିବ। କିନ୍ତୁ ମୋ ଭାଇକୁ ମାନିବାକୁ ପଡ଼ିବ, କାହାକୁ ଶୁଭକୁ ମାନିବାକୁ ପଡ଼ିବ ଆଉ ପାଗଳକୁ ମାନିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ତା ପାଗଳ ଡାକେଇ। ଆଉ ସେ ଝାଡ଼ୁ ମାରୁଛି, ଶୁଭ ଏଠି ଧୁମୁସ କରୁଥିଲା। ଓ ଭାଇ ଶୁଭୁ ଆ ପଳେଇଲା, ନାଜ ମାରିଲା, ପଳେଇଲା, କହୁଛି ନା ମୁଁ କ୍ୟାମେରା ଆଗରୁ ଆସିବିନି, ବୋଉ ପିଲା ତ। ଭାଇ ମୁଁ ବଇଥିଲି, ମୁଁ କହିଲି କ'ଣ କରୁଛି, ଦେଖିଲା ବେଳକୁ ଲଭ୍ ଲେଟର୍ ଲେଖା ହେଉଛି। ଏ ନୁଚେଇ ଦେଲା, ନୁଚେଇ ଦେଲା, ନୁଚେଇ ଦେଲା, ଏ ନୁଚେଇ ଦେଲୁ କ'ଣ କିରେ? ଆକ୍ଚୁଆଲି ଲିଷ୍ଟ ବନିଆ ହେଉଛି, ଲଭ୍ ଲେଟର୍ ନୁହଁ, ଲିଷ୍ଟ ବନିଆ ହେଉଛି। ଯେଉଁମାନେ ଟୁଆଁ ଟୁଇ ଗପ ଶୁଣିଛନ୍ତି ସେଇଟା ମୁଁ ବୁଝିପାରିବି। ଭାଇ ଲିଟିଲ୍ ସେନ୍ ବସିଛନ୍ତି, ପୁରା ସବୁ ଅନେଇ ବସିଛନ୍ତି କେମିତି ମାଛ ତରକାରୀ ସରିବ, ସମସ୍ତେ ହାମଲା କରିବୁ, ମାନେ ଖାଇବୁ। ଓ ଭାଇ ମଜା ଆସିଯାଉଛି କିନ୍ତୁ ଭାଇ, ଲିଟରାଲି ମଜା ଆସିଯାଉଛି ପୁରା। ଆହା, ଏଇ ତ ଭଲ ପାଇ, ଏତେ ପ୍ୟାର ଦରକାର, କ'ଣ ଦରକାର କି ଆଉ। ଯାହା ହଉ, କରୋଡ଼ ବର୍ଷ ପରେ ଯାଇକିରି ମାଛ ଯାଇକି ତରକାରୀରେ ପଡ଼ିଲା। ଆହୁରି ଧରିଦିଅ 15-20 ମିନିଟ୍ ଲାଗିବ ଫୁଟିବା ପାଇଁ, ତାପରେ ହେଇଯିବ, ତାପରେ ଖାଇବୁ, ଭାଇମାନଙ୍କ ସାଙ୍ଗରେ ଖାଇବୁ, ମଜା ଆସିଯିବ। ୱାହା, ଆପଣ ତ ସ୍ୱାଦ ନେଇପାରିବେନି, ଖାଲି ଦେଖିକି ଏନ୍ଜୟ କରିବେ ଆଉ ବଢ଼ିଆ। ଆକ୍ଚୁଆଲି ଆଉ କେଉଁ ତ ଜାଗା ନାହିଁ, ଲାଷ୍ଟ ଏଇ ନଡ଼ିଆ ଗଛ ଛାଇରେ ଯେତିକି ପିଲା ହଉ ସେତିକି ପିଲା ବସି ଖାଇ ହୁଅନ୍ତି। ବହୁତ ଇଚ୍ଛା ଥିଲା ସବୁ ଭାଇ ପିଲା ବସିକିରି ଖାଇବୁ, ମଜା ଆସିବ, କିନ୍ତୁ ଭାଇ ସେମିତି ତ ହେଇପାରିବନି, ସବୁଆଡ଼େ ତ ଖରା ଆଉ ଛାଇ ତ କେଉଁ ନାହିଁ ନା। ହେଲା ବାସ୍ ଏତିକି ବସି ଖାଇଦେବେ, ତାପରେ ଆଉ ନେକ୍ସଟ ବ୍ୟାଚ୍ ଯିବେ। ଆଉ ବେଶୀ ନାହିଁ, ଆମେ ଗୋଟେ ଅଛୁ କେତେ 20 ଜଣ ପିଲା, ଆରାମସେ ଖାଇଦେବୁ। କିନ୍ତୁ ଦୁଃଖଟେ ଲାଗିଲା କି ସବୁ ଭାଇମାନେ ମିଶି ଏକା ସାଙ୍ଗେ ଖାଇପାରିଲୁନୁ। କିଛି ନାହିଁ, ମଜା ତ ଆସିଲା କିନ୍ତୁ। ଓଏ ବଢ଼ିଆ ବଢ଼ିଆ, ବେଶୀ ଲାଗୁଥିଲା ଏଇ ଟୋକା ପରେ, ଏଇ ଟୋକାଟା ପକ୍କା ଅଛି ହାରାମି। ଏଇ ଟୋକାଟା ହସୁଛି ଓ ବୋପାଲୋ।
ପାଣି ପୁରେଇଲୁ?
ପାଣି ପୁରେଇଲୁନି?
ଭଲ ଆଉ ମା ସମସ୍ତେ କହିଲେ ଟେଷ୍ଟ ହେଇଛି, ଇଏ ବାହାର କରି ପାଣି ଆଇଛି।
ମୁଁ ପାଣି କଥା ମୁଁ ଟେଷ୍ଟ କହିଲି।
ଟିକେ ଏଇ ଟେଷ୍ଟ ହେଇଛି ତୋତେ?
ମହାଦେବ ମହାଦେବ।